କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଅଧ୍ୟାଦେଶ ବଳରେ ନୂଆ ଆଇନ। ଆକ୍ରମଣକାରୀଙ୍କୁ 3 ମାସରୁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା, 2 ଲକ୍ଷ ଟଙ୍କା ଜରିମାନା। ମୋଦି କହିଲେ, କୋଭିଡ ଯୋଦ୍ଧାଙ୍କୁ ସୁରକ୍ଷାରେ ହେବନି ସାଲିସ। ଉତ୍ତରପ୍ରଦେଶରେ ପୁଣି ପୋଲିସ ଉପରେ ଆକ୍ରମଣ। ଆଲିଗଡ଼ରେ ଲୋକଙ୍କୁ ସାମାଜିକ ବ୍ୟବଧାନ ନେଇ ସଚେତନତା କରିବା ବେଳେ ବଚସାରୁ ଆକ୍ରମଣ। ସେପଟେ କାନପୁରରେ ଅନ୍ୟ ଏକ ସ୍ଥାନରେ ଅମାନିଆଙ୍କୁ ବନ୍ଦାପନା କରି ଭଦ୍ର ଅପମାନ ଦେଲା ପୋଲିସ। ଏବଂ ଗତବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଅନୁଭୂତ ହେବ ତାତି, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏନ୍ଡିଏମ୍ଏ ପକ୍ଷରୁ ସବୁ ରାଜ୍ୟକୁ ଆଡଭାଇଜାରୀ, ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପରାମର୍ଶ।